ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ଗାଳିକି ରଖିଥିବା ପେଜଟା ଉପରୁ ଉପରୁ ପେଜଟା ଢାଳି ନେବା। ଏବେ କିଛି ପାଣି ପେଜରେ ମିଶାଇ ନେବା। ଏଇ ପେଜଟା ଗୋଟେ ହାଣ୍ଡିରେ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଏବେ ଉପର ପେଜଟା ମୁଁ ଢାଳି ନେଇଛି। ଏଇ ପେଜରେ ଅଳ୍ପ ପାଣି ମିଶେଇକି ଆଗରୁ ପ୍ରସ୍ତୁତ କରିଥିବା ତୋରାଣୀରେ ରଖିନେବା। ଏବେ ମୁଁ ଭାତଟା ଗାଳି ନେଇଛି। ଏବେ ପେଜରେ କିଛି ପାଣି ମିଶେଇ ନେଇଛି। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ତୋରାଣୀରେ ମିଶେଇ ନେବା। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କାଞ୍ଜି। ଓଡ଼ିଶାର ଏଇ ରେସିପିଟା ମୁଁ ସେଥିଲାଗି ନେଇଛି ବାସି ତୋରାଣୀ। ଏଠି ପରିବାରେ ନେଇଛି ଲାଉ, ପୋଇ, ଖଡ଼ା, କଖାରୁ, ସାରୁ ମୁଣ୍ଡା ନେଇଛି ଏଠି ମୁଁ। ଏଠି ମୂଳା, କିଛି ଚାଉଳ ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ଫୁଟଣ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର। ପ୍ରଥମେ ଗ୍ୟାସ୍ ଅନ୍ କରି ତୋରାଣୀଟା ଗୋଟେ ହାଣ୍ଡିରେ ବସେଇଦେବା। ଏବେ ତୋରାଣୀଟା ଫୁଟିଲାଣି, ହଳଦୀ ପକାଇଦେବା। ମୁଁ ହଳଦୀ କହିବା ପାଇଁ ଭୁଲି ଯାଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ କାଟିକି ରଖିଥିବା ପରିବାଟା ଦେଇଦେବା। ଆପଣ ଅଳ୍ପ ଅରୁଆ ଚାଉଳର ଖୁଦ ଦେଇପାରିବେ। ଖୁଦ ବଦଳରେ ଆପଣ ଅଳ୍ପ ରୋଷେଇ ହେଇଥିବା ଭାତ ବି ଦେଇପାରିବେ। ଧୋଇକି ରଖିଥିବା ଚାଉଳ ଖୁଦଟା ଦେଇଦେବା। ଏଇଭଳି ରୋଷେଇ ହେଇଥିବା ଭାତ ଆପଣ କାଞ୍ଜିରେ ଦେଇପାରିବେ। ମୁଁ ଏଇ ସାରୁ ମୁଣ୍ଡା କାଞ୍ଜିରେ ପକେଇଛି, ଆପଣ ସାରୁ ମୁଣ୍ଡା ବଦଳରେ ସାରୁ ବି ଦେଇପାରିବେ। ମୁଁ କିଛି କଞ୍ଚା ଲଙ୍କା ନେଇଛି, କହିବା ପାଇଁ ଭୁଲି ଯାଇଥିଲି। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ ଆମର କାଞ୍ଜିଟା ସିଝିଗଲାଣି। ଏବେ ଛୁଙ୍କ ଦେବା। ତେଲ ଦେବା, ହେଙ୍ଗୁ ଦେବା, ଏବେ ଉପରେ କିଛି ଧନିଆ ପତ୍ର ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା।